ହେ ପ୍ରଭୁ ଜନାର୍ଦ୍ଦନ, ତମେ ପରା ଶ୍ରୀମଦ୍ ଭଗବତ ଗୀତାରେ କହିଥିଲ, ସମସ୍ତ କର୍ମ ପରିହରି ଯେ ମୋର ପାଦେ ଆଶ୍ରା କରି, ତାହାର ନିର୍ବାହାର ଭାର କନ୍ଧରେ ରହିଛି ମୋହର। ତମରି କଥା ଅନୁସାରେ ମୁଁ ମୋ ନିଜକୁ ଶ୍ରୀପୟରେ ସମର୍ପି ଦେଇଛି ପ୍ରଭୁ। ଶୟନେ ସପନେ ଜାଗରଣେ ପବିତ୍ର ପୋଥି ଗୀତାକୁ ଆବୃତ୍ତି କରି ଚାଲିଛି। ନାମ ବହିଛି ଗୀତା ପଣ୍ଡା। ଏ ଗୀତା ପଣ୍ଡାର ଛୋଟିଆ ସଂସାରର ଦାୟିତ୍ୱ କଣ ତମର ନୁହେଁ ପ୍ରଭୁ? ତମକୁ ଆଶା କରି ମୋ ପିଲା ଛୁଆ କଣ ଭୋକ ଉପାସରେ ମରିଯିବେ?
ମରିଯିବେ ନୁହେଁ, ମରିବାକୁ ବସିଲେଣି। 4 ଦିନ ହେଲାଣି ପିଲାଙ୍କ ପେଟରେ ଆହାର ମୁଠେ ପଡିନି। ଡହଳ ବିକଳ ହେଇ କାନ୍ଦୁଛନ୍ତି। ମା ହେଇ ମୁଁ ଏସବୁ କେମିତି ସହିବି? ହାଁ, ଆଉ ନୁହେଁ, ତମର ସବୁ ଦିନକୁ ମୋର ଦିନେ। ଏଇ ଗୀତା ବହି ଘରେ ଅଛି ବୋଲି ସିନା ତମେ ଗୀତା ପଢୁଛ। ଆଜି ଏଇ କ୍ଷଣି ଲେଖନୀରେ ଗୀତା ବହିକୁ ଟିକ୍ ଟିକ୍ କରିକି ଚିରିଦେବି। ମୂଳୁ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା ଗଳି।